ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଚକୁଳିର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ଚକୁଳି ଖାଇଥିବେ, ଥରେ ଏହିପରି ଆଳୁ ଚକୁଳି ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି ଚକୁଳି କମ୍ ଟାଇମ୍ରେ ପ୍ରସ୍ତୁତ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଓ ଦେଖନ୍ତୁ କେତେ କ୍ରିସ୍ପି ପ୍ରସ୍ତୁତ ହୋଇଛି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏହିପରି ଆଳୁ ଚକୁଳି ସହିତ ବିଲାତି ଚଟଣି କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ।
ପ୍ରସ୍ତୁତ କରିବା ପାଇଁ ମୁଁ ଆଗରୁ 3ଟି ଆଳୁକୁ ସିଝି ନେଇଥିଲି। ଏବେ ଆଳୁ ଗୁଡ଼ିକ ଛୋଟ ଛୋଟ କାଟି ଗ୍ରାଇଣ୍ଡିଙ୍ଗ କରିନେବା ଆଳୁ ଚକୁଳି ପାଇଁ। ତ ମୁଁ ଛୋଟ ଛୋଟ କାଟି ନେଇଛି, ସେଥିରେ ଅଳ୍ପ ପାଣି ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ସେସବୁ ଗୋଟିଏ ବାଉଲରେ କାଢ଼ି ରଖିବା। ସେଥିରେ ମୁଁ ଗୋଟିଏ କପ୍ ଚାଉଳର ଚୁନାକୁ ଦେଲି, ଗୋଟିଏ ଚାମଚ ସୁଜିକି ଦେଲି। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ଚକୁଳି ବେଟର ଯେମିତି ହୁଏ ସେମିତି ବେଟର ପ୍ରସ୍ତୁତ କରିନେବା। ଏହି ବେଟରଟି ବେଶୀ ପାଣିଆ କରିବେନି କି ବେଶୀ ମଣ୍ଡିଆ କରିବେ ନାହିଁ। ଦେଖନ୍ତୁ, ବେଟରଟି ଏହିପରି ରଖିବେ। ଏବେ ସେଥିରେ ଛୋଟ ଛୋଟ କାଟି ରଖିଥିବା କିଛି ପିଆଜକୁ ଦେଲି, କିଛି ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ରକୁ ଦେଲି, ହାଫ୍ ଚାମଚ ଗୋଟା ଜିରା, ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଆପଣମାନେ ଚାହିଁଲେ ଭୃସୁଙ୍ଗା ପତ୍ର ମଧ୍ୟ ଦେଇପାରିବେ ଓ ଛୋଟ ଛୋଟ କାଟି ଲଙ୍କା ମଧ୍ୟ ଦେଇପାରିବେ। ଦେଖନ୍ତୁ,
20ରୁ 30 ମିନିଟ୍ ସାଇଡ଼୍ କରି ରଖିଦେବା। ଏବେ ଚଟଣି ପ୍ରସ୍ତୁତ କରିନେବା। ଏହି ଚକୁଳି ଚଟଣି କିମ୍ବା ତରକାରୀ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଚଟଣି ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ ଗୋଟିଏ କଢ଼େଇ ବସି ନେଇଛି। ସେଥିରେ କିଛି ତେଲକୁ ଦେଲି, ରିଫାଇନ୍ ତେଲ ଦେବେ। ତେଲ ଗରମ ହେଲା ପରେ 4-5ଟି ରସୁଣ କୋଲା ଓ ଖଣ୍ଡିଏ ଅଦାକୁ ସେଥିରେ ଦେଲି, ହାଫ୍ ଚାମଚ ଜିରାକୁ ଦେଲି ଓ 2ଟି ଶୁଖା ଲଙ୍କା ଦେଲି ଓ 2ଟି ପିଆଜକୁ ମୁଁ କାଟି ରଖିଥିଲି ସେସବୁକୁ ଦେଲି। ସେସବୁକୁ ଦେଇ ଭଲସେ ଏମିତି ହାଲକା ଗୋଳେଇ ଦେଲି। ତେଲ ସହିତ ହାଲକା ଭାଜିଲା ପରେ ମୁଁ 3ଟି ଟମାଟୋକୁ କାଟି ରଖିଥିଲି ସେସବୁକୁ ଦେଲି। ଏବେ ସେଥିରେ ଗୋଟିଏ ଚାମଚ ଲୁଣ ଦେଲି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି। ସେସବୁକୁ ଦେଇ ଭଲସେ ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଏବେ ସିଝିଗଲାଣି। ଏଥିରେ କିଛି ଧନିଆ ପତ୍ରକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ଗ୍ୟାସ୍ ବନ୍ଦ କରି ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏସବୁକୁ ଥଣ୍ଡା ହେଇସାରିଛି, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଗୋଟିଏ ତଡ଼କା କଢ଼େଇକି ନେଇଛି। ସେଥିରେ ମୁଁ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ଗୋଟିଏ ଶୁଖା ଲଙ୍କାକୁ ଦେଲି ଓ ଗୋଟିଏ ଚାମଚ ସୋରିଷ ଓ ଗୋଟା ଜିରାକୁ ଦେଲି ଓ କିଛି ହେଙ୍ଗୁକୁ ଦେଲି। ଏବେ ଏସବୁକୁ ଗୋଟେ ଚାମଚ ସାହାଯ୍ୟରେ ଭାଜି ନେବା। ମସଲାକୁ ବେଶୀ ପୋଡ଼ିବେ ନାହିଁ। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇସାରିଛି। ଏବେ ଚଟଣିରେ ଦେବା। ଏବେ ତଡ଼କାକୁ ଚଟଣିରେ ଦେଲି। ଏହିପରି ଚଟଣି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଦୋସା କିମ୍ବା ଇଟଲି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଚଟଣି ରେଡ଼ି ହେଇସାରିଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ ଗୋଟିଏ ତାୱାକୁ ମୁଁ ଆଗରୁ ଗରମ କରି ନେଇଥିଲି। ସେଥିରେ ଗୋଟିଏ ଚାମଚ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ପ୍ରସ୍ତୁତ କରି ରଖିଥିବି ଚକୁଳି ବେଟରଟିକୁ ଦେଲି। ଏମିତି ଚାରିଆଡ଼େ କରିଦେବେ। ଏବେ ତା ଉପରେ ଆଉ ଗୋଟିଏ ଚାମଚ ତେଲକୁ ଦେଲି। ଏବେ ଚକୁଳିଟିକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖି ହେବା ପାଇଁ ଛାଡ଼ିବା। ଏବେ 2 ମିନିଟ୍ ହୋଇସାରିଛି। ଚକୁଳି ଚାରିପାଖରେ ନାଲି କଲର୍ ହେଇସାରିଛି। ଚକୁଳି ଏବେ ପ୍ରସ୍ତୁତ ହେଇସାରିଛି। ଏହିପରି ଆଳୁ ଚକୁଳି ଘରେ ନିଶ୍ଚିତ ଟ୍ରାଏ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ଚକୁଳି ଏବେ ପ୍ରସ୍ତୁତ ହୋଇସାରିଛି, ତାହାକୁ କାଢ଼ି ରଖିବା।
ଏହିପରି ସବୁ ଚକୁଳିକି ପ୍ରସ୍ତୁତ କରିନେବା। ଏହିପରି ଚକୁଳି ଓ ଚଟଣି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ଦେଖିବେ, ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସେହିପରି ସବୁ ଚକୁଳିକି ପ୍ରସ୍ତୁତ କରିନେଉଛି।
ଦେଖନ୍ତୁ, ଆଳୁ ଚକୁଳି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ସେୟାର କରିବାକୁ ଆଦୌ ଭୁଲିବେନି।